ମା ମାନେ ହିଁ ଏମିତି। ସକାଳୁ ସକାଳୁ ଉଠିକି ଭାବିଲି କୋବି ପରଟା ବନେଇଦେବି, କାହିଁକି ନା ଆଜି ବେଶୀ ଟାଇମ୍ ନଥିଲା, ଝିଅକୁ 9ଟା ବେଳେ ନେଇକି ହସ୍ପିଟାଲ ଯିବାର ଥିଲା। କିନ୍ତୁ କୋବି କାଟି ସାରିଲା ପରେ ମନେ ପଡ଼ିଲା, ଆମେ ସିନା କୋବି ପରଟା ଖାଇଦେବୁ, ଝିଅ କ'ଣ ଖାଇବ? କାରଣ ସେ ଏବେ ନୂଆ ନୂଆ ଭାତ ଖାଇବା ଶିଖୁଛି। ଭାତ ଡାଲି ତ ତାକୁ ନିହାତି ଦରକାର। ସେଥିପାଇଁ କୋବି କଟା ସେତିକିରେ ରଖିକି ଭାତ ବସେଇଦେଲି ଆଉ ଡାଲି ବି ଟିକେ ବସେଇଦେଲି। ତାପରେ କାଟିକି ରଖିଥିବା କୋବି ଗୁଡ଼ିକ ଗରମ ପାଣି ବସେଇକି ତା ଦେହରେ ହଳଦୀ ପକେଇଦେଲି ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇଦେଲି, କାରଣ ଏବେ ଆସୁଛି କୋବିରେ ପୋକ ଆଉ ଯାହା ବି ତା ଭିତରେ ପୋକ ଥିବ ସିଏ ମରିଯିବା ପାଇଁ। ଆଉ ସେପଟରେ କୋବିକୁ ସବୁ ଛାଣିଦେଲି। ଛାଣି ଦେଇକି କଡ଼େଇ ବସେଇ ଦେଇକି ପିଆଜକୁ ଫ୍ରାଏ କରିଦେଲି। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ କରି ପାଉଡ଼ର ଦେଇକି କୋବି ଆଉ ଆଳୁକୁ ପକେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସେଇଦେଲି। ଆମର କୋବି ରେଡି ହେଇଗଲା। ଆଜି ହଜବେଣ୍ଡଙ୍କ ପାଇଁ ଥିଲା ଭାତ, ଡାଲି, କୋବି ତରକାରୀ ଆଉ କାକୁଡ଼ି ସାଲାଡ଼। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.